ଯୋଗାଣ ସହାୟକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଚାଷୀ। ଭଦ୍ରକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନକିଣାରୁ ବାଦ ଦିଆଯାଇଥିବାରୁ ଆଜି ଭଦ୍ରକ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଚାଷୀମାନେ ଧାରଣା ଦେଇଛନ୍ତି। ଚାଷୀମାନେ ପୂର୍ବରୁ ସେବା ସମବାୟ ସମିତିରେ ଧାନ ଦେଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଏହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଉ ବୋଲି ଏମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ରାସ୍ତା ଅବରୋଧ ଏବଂ ଅନ୍ୟ ଆନ୍ଦୋଳନ କରାଯାଇଥିଲା। ତଥାପି ସମସ୍ୟାର ସମାଧାନ ନ ହେବାରୁ ଆଜି ଚାଷୀମାନେ ଜିଲ୍ଲା ଯୋଗାଣ ସହାୟକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ବର୍ତ୍ତମାନ ଆମର ଦାବି ରହୁଛି ଏତିକି ଯେ ଆମେ 22 ତାରିଖ ଦିନ ରାସ୍ତା ରୋକ କରିଥିଲୁ। ତା ଆଗରୁ ମଧ୍ୟ ସୋସାଇଟି ସାମ୍ନାରେ 21 ତାରିଖ ଦିନ ବସିଥିଲୁ। ତାପରେ 23 ତାରିଖ ଦିନ ଆସିକି ମଧ୍ୟ ଏଠି ଅଫିସରଙ୍କ ସହିତ ଦେଖା କରିଥିଲେ, ଡାକିଥିଲେ, ଦେଖା କରାହେଇଛି। ତାପରେ ବି ଏପର୍ଯ୍ୟନ୍ତ 10 ଦିନ ସମୟ ନେଇଥିଲେ, ଏଯାଏଁ କ'ଣ ପାଇଁ କୌଣସି ଉତ୍ତର ଗଲାନି? ଚାଷୀ ଯିଏ ଚାହୁଁଛି ସୋସାଇଟିରେ ଦେବା ପାଇଁ ଏସ୍ଏଚ୍ଜିରେ ସେ ଦଉ, ଆମର ତାଙ୍କୁ ମନା ନାହିଁ। କିନ୍ତୁ ଯେଉଁମାନେ ଚାହୁଁନାହାନ୍ତି ଦେବା ପାଇଁ, ତାଙ୍କୁ ବାଧ୍ୟତାମୂଳକ ଭାବରେ କାହିଁକି କୁହାଯାଉଛି ଯେ ହଁ, ସେମାନେ ଦିଆଯାଉ, ଏସ୍ଏଚ୍ଜି ଦିଅନ୍ତୁ, ଆଉ ସେବା ସମବାୟ ସେମିତି ବନ୍ଦ କରାଯାଉଛି କ'ଣ ପାଇଁ?
ଗତ 22 ତାରିଖ ଦିନ ଆମେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରୁଥିଲୁ। ଆମର ଗୋଟିଏ ଇସ୍ୟୁ ଥିଲା, ଗୋଟିଏ ମୁଦ୍ଦା ଥିଲା, ଗୋଟିଏ ଦାବି ଥିଲା ଯେ ଆମେ ଯେଉଁ ଚାଷୀମାନେ ଚାହୁଁଛୁ ବ୍ରହ୍ମପୁର ସେବା ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି କରିବାକୁ ଆମକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଉ। ସେ ବାଧ୍ୟ ଆମକୁ ଜୋର ଜବରଦସ୍ତି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଧାନ ଦେବାକୁ ଜୋର କରୁଛି, ସେ ତାହାକୁ ବିରୋଧ କରିକି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଷ୍ଟ୍ରାଇକ୍କୁ ଯାଉଛୁ।